ତ ଭାଇ, ଆଜି ମୋତେ ଥାନାରେ ରହିବାକୁ ପଡ଼ୁଛି ଭାଇ, କ'ଣ କରିବି କିଛି ବୁଝିପାରୁନି। ତ ଶ୍ରୀକୃଷ୍ଣଙ୍କ ପାଦରେ ଏଇଠି ଲାଗିଥିଲା ତୀର, ଏଇ ଜାଗାରେ ଦେଖନ୍ତୁ ବରଗଛଟା ଯୋଉ ଅଛି। ଯାହା ହବ ଦେଖାଯିବ, ଖାଲି ବାସ୍ ମାଡ଼ି ଚାଲ ଆଗକୁ। ଜୀବନରେ ଏମିତି ବହୁତ ସିଚୁଏସନ୍ ଆସିବ। ଭାଇ, କେଡ଼େ କେଡ଼େ ପବନ କଳ ଦେଖିପାରୁଥିବେ, ପୁରା ଓଭର ପବନ କଳ ହେଇଛି। ଆଉ ଗୋଟେ ହେଲିକପ୍ଟର ବି ଯାଉଛି ତା ପାଖରେ। ଦେଖାଯାଉ କ'ଣ ହଉଛି, ପହଞ୍ଚି ପାରିବି କି ନ ପହଞ୍ଚି ପାରିବି। ମାଡ଼ି ଚାଲ, ଦେଖାଯିବ, ଯାହା ହବ ଦେଖାଯିବ। ସନ୍ଧ୍ୟା ହେଲା ମାତ୍ରକେ ତ ରହିବି ଯୋଉଠି ହବ ସନ୍ଧ୍ୟା। ଆଉ ଚାଲ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଦେଖନ୍ତୁ, ଏଇଠି ରହିଲେ ପ୍ରଭୁ ଦ୍ୱାରିକାଧୀଶଙ୍କର, ମାନେ ଶ୍ରୀକୃଷ୍ଣଙ୍କର ଯୋଉଠି ତାଙ୍କ ପାଦରେ ତୀର ଲାଗିଥିଲା, ଇଏ ହେଉଛି ସେଇ ମନ୍ଦିର। ଭାଲକା ତୀର୍ଥକୁ କୁହନ୍ତି, ଭାଲକା ତୀର୍ଥ ବୋଲି ଏଇ ଜାଗାର ନାଁ। ତ ଶ୍ରୀକୃଷ୍ଣଙ୍କ ପାଦରେ ଏଇଠି ଲାଗିଥିଲା ତୀର, ଏଇ ଜାଗାରେ ଦେଖନ୍ତୁ ବରଗଛଟା ଯୋଉ ଅଛି, ଏଟା ବର ନୁହେଁ, ଏଟା ହେଉଛି ଓସ୍ତ ଗଛଟା, ବର ଓସ୍ତ ମିଶିକି ଏଇଠି ଅଛି। ତ ଏଇ ବର ଗଛ କିମ୍ବା ଓସ୍ତ ଗଛରେ ଶିଆଳି ଲଟା ଥିଲା। ତ ଏଇ ଗଛରେ ହିଁ ଶିଆଳି ଲଟା ଥିଲା, ଶିଆଳି ଲଟାରେ ପ୍ରଭୁ ଶୋଇଥିଲେ ଆଉ ସେଇଠି ତାଙ୍କୁ ତୀର ଲାଗିଥିଲା। ଆଉ ସେ ଗଛଟା ଏବେ ପର୍ଯ୍ୟନ୍ତ ଆହୁରି ଅଛି, ଗଛଟାକୁ କଟା ହେଇନି। ତା ଭିତରେ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ଗଛ କାଟିନାହାନ୍ତି। ଦେଖନ୍ତୁ ଏଇଟା, ଇଏ ହେଉଛି ସେ ଗଛଟା, ଗଛ କିନ୍ତୁ କଟା ହେଇନି, ଗଛ ଅଛି। ହେଉଛି ପୁରା ମନ୍ଦିର ରହିଲା ଏଠି, ବହୁତ ସୁନ୍ଦର। ଦେଖନ୍ତୁ ସନରାଇଜ ହେଉଛି ଏବେ, ଏତେ ସୁନ୍ଦର ସନରାଇଜ ଏଠୁ ଆପଣଙ୍କୁ ହୁଏତ ଜଣାପଡ଼ୁନଥିବ, କିନ୍ତୁ ମୁଁ ପୁରା ଅନୁଭବ କରୁଛି ପୁରା ଏଠି ସନରାଇଜ ଦେଖିକିରି। ଆଉ ଏଇଟା ରହିଲା ପ୍ରଭୁ ଶିବଙ୍କର ମନ୍ଦିର, ମାନେ ଖୋଲା ମନ୍ଦିର ଆକୁ କୁହନ୍ତି, ପାଣି ଭିତରେ ଅଛନ୍ତି ପ୍ରଭୁ ଶିବ। ଏମିତି ପୁରା ବହୁତ ଧାର୍ମିକ ସ୍ଥାନ, ବହୁତ ବଢ଼ିଆ ସ୍ଥାନରେ ମୁଁ ଆସିକି ଅଛି, ଭାଲକା ତୀର୍ଥ। ତାଙ୍କ ସାଇଡ଼ରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ତ ସେଇଠିକିନା ମୁଁ ରାତିରେ ରହିବାର ସୁବିଧା, ଏଇ ଯେଉଁ ରୁମ୍ଟା, ଏଇ ରୁମ୍ଟା ମୋତେ ମନ୍ଦିର ତରଫରୁ ମିଳିଛି ରହିବା ପାଇଁକା। ତ ପ୍ରଭୁଙ୍କ ପାଖରେ ଦେଢ଼ ଦିନ ହେଇଗଲା, ସୋମନାଥଙ୍କୁ ଦର୍ଶନ କଲି, ଦର୍ଶନ କରିକି ଏ ମନ୍ଦିର ପାଖକୁ ଆସିଲି, ଏଇଠି ମୁଁ ରାତି କଟେଇଲି। ତ କାଲି ଦିନଟା ଥିଲି, ଆଜି ଦିନଟା, ପହରଦିନ ଥିଲି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି, କାଲି ରହିଲି ଆଉ ଆଜି ଦିନଟା ବାସ୍ ଏଇଠି ମୋର କଟିଲା। ଆଜି ମୁଁ ବାହାରିକି ପଳେଇବି କୋଉଠିକି, ଆମର ସୁଦାମା ନଗରୀ, ଯେଉଁଠି ପ୍ରଭୁ ସୁଦାମା ରହୁଥିଲେ, ସେଇଠିକି ମୁଁ ଆଜି ଯିବି। ପ୍ରଭୁ ସୁଦାମାଙ୍କୁ ସେଇଠି ଦର୍ଶନ କରି ତାଙ୍କ ମନ୍ଦିର ଦେଖିବି, ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇକି ଆସିଛି ହେରି, ମାନେ ଗାଧୁଆ ପାଧୁଆ ପୁରା ସକାଳୁ ଉଠିକି ଆଜି ଗାଧୁଆ ପାଧୁଆ ରେଡ଼ି ହେଇକି ପୁରା ମୋର ଟିକେ ପ୍ରାର୍ଥନା ଚାଲିଥିଲା, ପ୍ରାର୍ଥନା ସାରି ଦେଇକିରି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କାମ ଅଛି, ସାରି ଦେଇକି ମୁଁ ଏଇନେ ବାହାରିବି ସୁଦାମା ନଗରୀ। ସୁଦାମା ନଗରୀରେ ଆପଣଙ୍କୁ ପୁରା ସେଠିକାର ଇତିହାସ କହିବି, କେମିତି କ'ଣ ଇତିହାସ କ'ଣ ବାକି ଆମ ଆପଣମାନେ ତ ସବୁ ଜାଣିଥିବେ ସେ ସୁଦାମାଙ୍କ ବିଷୟରେ, ଆପଣଙ୍କୁ ଆଉ କ'ଣ ଜଣେଇବି ବେଶୀ କିଛି, ମୁଁ ତ ବେଶୀ ବେଶୀ କିଛି ଜାଣିନି, ଆପଣଙ୍କୁ ଆଉ କ'ଣ ଜଣେଇବି। ତ ଚାଲନ୍ତୁ ଯିବା ସୁଦାମା ନଗରୀରେ ଦେଖା ହେବା ସେଠି। ବାଟରେ ମୁଁ ଗଲାବେଳକୁ କେମିତି କ'ଣ ଯାଉଛି କ'ଣ ନାହିଁ ଭଲ ମନ୍ଦ ଆପଣଙ୍କୁ ପୁରା ଜଣେଇବି। ଚାଲନ୍ତୁ ଯିବା। ପ୍ରଭୁ ଶ୍ରୀକୃଷ୍ଣ ଭଗବାନ, ଆଉ ଚାଲନ୍ତୁ, କେତେ ସୁନ୍ଦର ଜାଗାରେ ଅଛି, ମାନେ ମୁଁ ଆଉ କ'ଣ କହିବି ଆପଣଙ୍କୁ, ଆଉ ବିଶ୍ୱାସ କରନ୍ତୁ ବହୁତ ଭଲ ଲାଗୁଛି। ଆଉ ମୋ ଭାଗ୍ୟ କି ଏତେ ବଢ଼ିଆ ସ୍ଥାନରେ ମୋତେ ରହିବାକୁ ମିଳିଲା, ଏତେ ସୁନ୍ଦର ସ୍ଥାନରେ, କେତେ ଭାଗ୍ୟ ମୋର, ମୁଁ ସେଇଆ ଭାବୁଛି। ପ୍ରଭୁ ମାନେ ଏ ନଜାରା ମାନେ ଭାବିପାରନ୍ତୁ, ସକାଳୁ ଉଠିବେ ପୁରା ଏ ନଜାରା ଦେଖିବେ, ଏ ସୁନ୍ଦର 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 ପୁରା ନଜାରା ଦେଖିବେ, କେତେ ଭଲ ଲାଗିବ ଆଉ ମନକୁ କେତେ ଶାନ୍ତି ମିଳିବ। ଆଉ ପଜିଟିଭ୍ ଏନର୍ଜି ଦେହ ଭିତରେ ଖାଲି କ'ଣ କହିଲେ, ମନ ଭିତରେ ଦେହ ଭିତରେ ମୋର ଖାଲି ପଜିଟିଭ୍ ଏନର୍ଜି ଖାଲି ଘିରି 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 ହେଇକି ବୁଲୁଛି। ଆଉ ମୁଁ ହାର ମାନିବାର ନାହିଁ ଭାଇ, କମ୍ପଲସରି ମୁଁ ଭାରତ ଯାତ୍ରା ମୋର କମ୍ପ୍ଲିଟ୍ କରିବି। ହୁଏତ ମୁଁ ରଥ ବେଳକୁ ପୁରୀ ଯାଇପାରେ, ଜଗନ୍ନାଥ ପୁରୀ, କାହିଁକିନା ସେଠି ତ ମୁଁ ରହୁଛି, ସେଥିପାଇଁ ମୁଁ ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି ମୁଁ ରଥଯାତ୍ରାକୁ, ପ୍ରଭୁଙ୍କୁ ଦେଖିବା ପାଇଁକା, ନହେଲେ ମୋ ମନ ଶାନ୍ତି ହେବନି। ତ ଚାଲନ୍ତୁ। ତ ଭାଇ ଏବେ ପୁରା ରେଡ଼ି ହେଇକି ମୋର ବ୍ୟାଗ୍ ପୁରା ବେଡ଼ିଂ ପତ୍ର ବାନ୍ଧିକି ବାହାରି ପଡ଼ିଲି। ପ୍ରଭୁଙ୍କ ଜାଗା ପୁରା ଶ୍ରୀରାମଙ୍କ ଜାଗା, ଆଉ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ଏଣ୍ଟାୟାର ଏରିଆରେ ପୁରା ଅଛି ମୁଁ। ଆଉ ଏଠି ଲୋକମାନେ ବିଶ୍ୱାସ କରନ୍ତୁ ବହୁତ ହେଲ୍ପଫୁଲ୍, କହୁଛନ୍ତି ଯେ ତୁମେ ଏବେ ତ ଆସିଲେ ଆଉ ଥରେ ପୁଣି ଆସ, ଆଉ ଯିଏ ବି ଆସିବେ ଏଠିକି ତାଙ୍କ କୁହ ଆସିକି ଏଇଠି ରହିବେ। ତ ଏଇଟା ହେଉଛି ଭାଲକା ତୀର୍ଥ, ଆମ ସୋମନାଥଙ୍କ ପାଖରେ ଅଛନ୍ତି ଭାଲକା ତୀର୍ଥ, ଯେଉଁଠି ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ଲାଗିଥିଲା ତୀର, ସେ ଜାଗା ଏଇଟା। ଯଦି ଆପଣ କେହି ବି ଆସନ୍ତି ତ ଭାଲକା ତୀର୍ଥ ଆସିବେ। ରାମ ମନ୍ଦିର, ପ୍ରଭୁଙ୍କ ମନ୍ଦିର ସାଇଡ଼୍ରେ ରାମ ମନ୍ଦିର ଅଛି ଏଇଠି, ଯେଉଁଠି ପ୍ରଭୁଙ୍କୁ ତୀର ଲାଗିଥିଲା ସେ ମନ୍ଦିର ସାଇଡ଼୍ରେ ହିଁ ରାମ ମନ୍ଦିର, ଆସିକି ଏଠି ଆପଣ ରହିପାରିବେ। ଆଉ ଭାଇମାନେ ବହୁତ ସେବା, ସମସ୍ତଙ୍କର ବହୁତ ସେବା ଯତ୍ନ କରୁଛନ୍ତି, ବହୁତ ହି କହିବାକୁ ଗଲେ କ'ଣ କହିଲେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସେ ଏଠିକି ଆସିଲା ପରେ। ଏମାନଙ୍କର ସବୁ ଯେ ବ୍ୟବହାର ଦେଖିକି ବହୁତ ଭଲ ଲାଗୁଛି ମୋତେ। ସତ କଥା, ମହାରାଷ୍ଟ୍ରଠୁ ମୋତେ ଗୁଜୁରାଟଟା ବହୁତ ଭଲ ଲାଗିଲା। ଚାଲନ୍ତୁ, आपको जय श्री राम, चलते हैं फिर। ତ ଚାଲନ୍ତୁ ଏବେ ଯିବା। ପୁରା ଏଣ୍ଟାୟାର ଏରିଆ ଛାଡ଼ିଲି ମୁଁ, ପ୍ରଭୁଙ୍କୁ ମୋ ଶେଷ ନମସ୍କାର ରହିଲା। ବହୁତ ବଡ଼ ଧାର୍ମିକ ସ୍ଥାନ ଭାଇ, ମନ ଖୁସି ହେଇଗଲା ଏଠିକି ଆସିକି, ମୁଁ ମୋ ଜୀବନ ଧନ୍ୟ ହେଇଗଲା। ଜୟ ପ୍ରଭୁ ଶ୍ରୀରାମ। ପ୍ରଭୁ ପ୍ରଭୁ।
ଭାଲକା ତୀର୍ଥ ମନ୍ଦିର ରହିଲା ଏଇଠି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବହୁତ ପବିତ୍ର ସ୍ଥାନ ଭାଲକା ତୀର୍ଥ ସ୍ଥାନ ଏଇଟା। ତ ଏରିଆ ଛାଡ଼ିଲି ମୁଁ, ସୋମନାଥ ଭାଲକା ତୀର୍ଥ ସ୍ଥାନ ମୁଁ ଛାଡ଼ିଲି ଏବେ। ଏବେ ଏଇଠୁ ମୁଁ ଯିବି ସୁଦା, ଏଇଠୁ ମୁଁ ଚାଲିଲି ସୁଦାମା ନଗରୀ ଆଡ଼କୁ। ଚାଲନ୍ତୁ। ତ ଭାଇ, ପୁରା ଚାଲି ଚାଲି ହାଲିଆ ଲାଗିଲା ପ୍ରବଳ। କମ୍ ସେ କମ୍ ଏଇଠି ଘଣ୍ଟେ ନା ଦେଢ଼ ଘଣ୍ଟା ହେଲାଣି ମୁଁ ଆସିକି ବସିଛି। ବସିକି ମାନେ ଶୋଇପଡ଼ିଥିଲି, ଏଇନେ ଉଠିଲି। ବସୁ ବସୁକା ମୋତେ ଏତେ ଜୋରେ ମାନେ ବାଧା ଲାଗୁଥାଏ, ମାନେ ଖରା ବିଶ୍ୱାସ କରନ୍ତୁନି। ଟାଇମ୍ ଆସିକି ହେଲାଣି ଏବେ 3ଟା, ମାନେ ମୁଁ କମ୍ ସେ କମ୍ 1:30ରୁ ଆସିକି ଏଇଠି ବସିଛି ଏଇଠି। ମାନେ ଖରା ତ ହେଉଛି ଜୋରେ, ମୋର ପୁରା ଅବସ୍ଥା ଢିଲା ହେଇଗଲା। କହିଲି ନା, ଏବେ ଟିକେ ଗଡ଼ି ପଡ଼ିବି କହିକି ଆସିକି ଏ ଗୋଟେ ଜାଗାରେ, ଏମିତିଆ ଗୋଟେ ଜାଗାରେ ଆସିକି ଗଡ଼ୁଛି। ମୋ ଜିନିଷପତ୍ର ଏଠି ରହିଲା, ବ୍ୟାଗ୍ଟାକୁ ପଛପଟେ ଦେଇ ଦେଇକି ମୁଁ ଟିକେ ଗଡ଼ୁଛି। ଆଉ ଏଇନେ ରେଷ୍ଟ କଲି ଟିକେ, ଏବେ ଯାଉଛି ପୁରା ଫ୍ରେଶ୍ ହେଇଗଲି ତ ମାଇଣ୍ଡଟା ଟିକେ ଭଲ ଲାଗୁଛି, ନିଦ ଆଉ ଲାଗୁନି। ଜିନିଷପତ୍ର ଧରିବି, ଏବେ ଚାଲିବି ପୁରା। ତ ଚାଲନ୍ତୁ ଯିବା। ପୁରା ରେଡ଼ି, ଟିକେ ବହୁତ ଫ୍ରେଶ୍ ଲାଗୁଛି, ମାନେ ପୁରା ମାଇଣ୍ଡ ପୁରା ଭଲ ଲାଗୁଛି। ନହେଲେ ବାଟ ସାରା ଖାଲି ହାଲିଆ ଲାଗୁଥାଏ। ଖରା ଏଡ଼େ ଜୋର ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଏମିତିଆ ଗୋଟେ ଜାଗା ମୋତେ ମିଳିଗଲା, ପୁରା ଛାଇ ଜାଗା, ପୁରା ଛାଇ ଜାଗା ଗୋଟେ ମିଳିଗଲା, ବହୁତ ସୁନ୍ଦର ଜାଗାଟେ ମିଳିଗଲା। ଏଇଟା କୋଉ ଜାଗା ତ ମୁଁ ଜାଣିନି, ବାସ୍ ଗୋଟେ ଛାଇ ଜାଗା ମିଳିଗଲା। ତ ଏଇଠି ପଡ଼ିଗଲି ମୁଁ, ପଡ଼ିକି ଟିକେ ରେଷ୍ଟ କଲି ଅଧଘଣ୍ଟା ଘଣ୍ଟେ, ଘଣ୍ଟାଟେ ପୁରା ଶୋଇପଡ଼ିଲି। ଏବେ ଚାଲିଲି ମୁଁ ଆଗକୁ। ଆଉ କମ୍ ସେ କମ୍ ଏଇଠି 110 କିଲୋମିଟର ନା 100 କିଲୋମିଟର ରହିଲା ସୁଦାମା ନଗରୀ, ପୋରବନ୍ଦର କୁହନ୍ତି ତାକୁ। ତ ଏଇଠୁ ପୋରବନ୍ଦର 100 କିଲୋମିଟର, 110 କିଲୋମିଟର ରହିଲା। ତ ଚାଲନ୍ତୁ ଦେଖିବା ଲିଫ୍ଟ ମିଳିବ କି ନ ମିଳିବ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାସ୍, ଆଉ କ'ଣ ଜିନିଷପତ୍ର ଛାଡ଼ିଦେଲି ନା କ'ଣ ନା? ଚାଲନ୍ତୁ ଯିବା। जय हो जिंदगी, जो होगा देखा जाएगा, ଯାହା ହବ ଦେଖାଯିବ। ଖାଲି ବାସ୍ ମାଡ଼ି ଚାଲ ଆଗକୁ। ଜୀବନରେ ଏମିତି ବହୁତ ସିଚୁଏସନ୍ ଆସିବ, ହାଲିଆ ଲାଗିବ, କଷ୍ଟ ଲାଗିବ, ବହୁତ କିଛି ଲାଗିବ। ଏ ଜାଳ ତାକୁ ଏମିତି ଏମିତି ଏଇ ଯୋଉ ଇଏ ଉପର ଜିନିଷ ଭଳିଆ ଭାବି ଉପାଡ଼ି ଫୋପାଡ଼ି ଦବ, ଯାହା ହବ ଦେଖାଯିବ ୟାର। ଚାଲ ଦେଖିବା କାହାକୁ ଲିଫ୍ଟ ମାଗିବା, ଲିଫ୍ଟ ମିଳୁଛି ନା ନାହିଁ ଦେଖିବା, କାହାକୁ ଲିଫ୍ଟ ମାଗିବା ଏବେ। ବହୁତ ସୁନ୍ଦର ଜାଗା ହେଇଛି ୟାର, ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ହେଲା ଲିଫ୍ଟ ଗୋଟେ ମିଳିଗଲା। ଚାଲ ଆଗେ ତक छोड़ देंगे थोड़ा। Thank you, thank you. ଚାଲ, ଯାହା ହଉ ବହୁତ ସମୟ ପରେ ଗୋଟେ ଲିଫ୍ଟ ମିଳିଗଲା। ये सुदामा नगरी जा रहा हूँ, द्वारका। सुदामा नगरी, द्वारका तो उससे और थोड़ा दूर है ना?
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild.
ଭାଇ, ସେ ଭାଇ ଛାଡ଼ିଲା ପରେ ବହୁତ ବାଟ, ବହୁତ ବାଟ ମୁଁ ଚାଲି ଚାଲି ଆସିଲି, କାହିଁକିନା ଇଏ ଯେଉଁ NH road, ଏନ୍ଏଚ୍ରେ ବିଲକୁଲ ଲୋକ ବେଶୀ ଯାଉନାହାନ୍ତି, ବହୁତ କମ୍ ଲୋକ ଯାଉଛନ୍ତି। ସେଥିପାଇଁକା ଲିଫ୍ଟ ତ ଛାଡ଼, ଯିଏ ବି ଯାଉଛନ୍ତି ସବୁ ଡବଲ୍ ଡବଲ୍, ଟ୍ରିପଲ୍ ଟ୍ରିପଲ୍ ଯାଉଛନ୍ତି, କିଏ ଗୋଟେ ସିଙ୍ଗିଲ୍ ଯାଉନାହାନ୍ତି। କାହାକୁ ଲିଫ୍ଟ ମାଗିବି? ଆଉ ବଡ଼ ଗାଡ଼ି ତ ଛାଡ଼ିଦିଅ, ଭୁଲିଯାଅ ବଡ଼ ଗାଡ଼ି କଥା। ଦିଅ, ସବୁ ପୁରା ଭର୍ତ୍ତି ହେଇଯାଉଛନ୍ତି ଗାଡ଼ିରେ, ଆଉ କାହାକୁ ଲିଫ୍ଟ ମାଗିବି? ବହୁତ ସୁନ୍ଦର ଜାଗା ଭାଇ। ଆଉ ସାଇଡ଼୍ରେ ସମୁଦ୍ର, ସମୁଦ୍ର ତଟରେ ତଟରେ ପୁରା ଚାଲି ଚାଲି ଯାଉଛି। ଚାଲ ଦେଖିବା କେତେ ବାଟ ପହଞ୍ଚିବି, କ'ଣ କରିବି କ'ଣ ନାହିଁ। ଆହୁରି ଆହୁରି 55 କିଲୋମିଟର ରହିଲାଣି ପୁରା ସୁଦାମା ନଗରୀ। ପହଞ୍ଚି ପାରିବି କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି, ପହଞ୍ଚି ପାରିବି କି ନ ପହଞ୍ଚି ପାରିବି। ମାଡ଼ି ଚାଲ, ଦେଖାଯିବ, ଯାହା ହବ ଦେଖାଯିବ। ସନ୍ଧ୍ୟା ହେଲା ମାତ୍ରକେ ତ ରହିବି ଯୋଉଠି ହବ ସନ୍ଧ୍ୟା। ଆଉ ଚାଲ।
And we'll stay young.
ଭାଇ, କେଡ଼େ କେଡ଼େ ପବନ କଳ ଦେଖିପାରୁଥିବେ, ପୁରା ଓଭର ପବନ କଳ ହେଇଛି। ଗୋଟେ ହେଲିକପ୍ଟର ବି ଯାଉଛି ତା ପାଖରେ। ମୁଁ ଏଇଠିକି ଆସିଲା ପରେ ଦେଖିଲି ପବନ କଳ। ମହାରାଷ୍ଟ୍ର ଗଲାବେଳେ ମୁଁ ଦେଖେ ପବନ କଳ ପ୍ରାୟତଃ, ଆଉ ଏଠିକି ଆସିଲା ବେଳକୁ ଦେଖିଲି। ଆଉ ନହେଲେ ଓଡ଼ିଶାରେ ତ ମୁଁ ଆଉ କୁଆଡ଼େ ବେଶୀ ବୁଲିନି, ଆଉ ମୁଁ କୁଆଡ଼େ ଦେଖିବି? ବାସ୍, ବହୁତ ବଡ଼ ବଡ଼ ହେଇଛି ୟାର, ବହୁତ ବଢ଼ିଆ ଜାଗା ଭାଇ। ପାଖରୁ ପବନ କଳ ଗୁଡ଼ା ଦେଖିବ, ତା ପତ୍ରା ଗୁଡ଼ା ଦେଖିବ ପାଖରୁ, ମୁଣ୍ଡ ଟିଣ ହେଇଯିବ ପୁରା। ଯେତେବେଳେ ମହାରାଷ୍ଟ୍ରରୁ ମୁଁ ଆସିଥିଲି, ସାଇଡ଼୍ରେ ଏମିତି ତାର ଗୋଦାମ ଗୁଡ଼ା ଥାଏ, ଏମିତି ଲମ୍ବା ହେଇକି ପଡ଼ିଥିବ ପୁରା, ବହୁତ ବଡ଼ ଲମ୍ବା। ତ ଭିଡ଼ିଓରେ ତ ନିହାତି ଭାବରେ ଆପଣ ଦେଖିଥିବେ। ଚାଲ, ଏମିତି ଲମ୍ବାରେ ପୁରା ଲମ୍ବା ଲାଇନ୍ ଲାଗିକିରି ଏମିତି ପୁରା ଅଛି। ଇଏ ପବନ କଳଟା ପୁରା ଲମ୍ବା ଲାଇନ୍ରେ ଅଛି। ଚାଲ, ଟୁକୁର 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 ହେଇକି ଯିବା।
କିଏ ଗୋଟେ ଲିଫ୍ଟ ଦିଅ ରେ, କିଏ ଗୋଟେ ଲିଫ୍ଟ ଦିଅ ମତେ।
Rise like tall buildings as the chemicals, they take us higher.
ଯାହା ହଉ ଭାଇ, ଏତେ ସମୟ ଚାଲିଲା ପରେ ଯାହା ଗୋଟେ ଲିଫ୍ଟ ମିଳିଗଲା ମତେ। ଡାକିକି ବସେଇଲେ, ଡାକିକି ବସେଇଲେ। ଆଉ ପୁରା ଜାଗା ଦେଖିପାରୁଥିବେ, ପୁରା ଖତରନାକ ଜାଗା। ପୁରା ଟର୍ବାଇନ୍ ଲାଗିଛି, ମୁଣ୍ଡ ଖରାପ ଟର୍ବାଇନ୍ ଚାରିଆଡ଼େ ଲାଗିଛି। ଆଉ ପୁରା ସାଂଘାତିକ ପୁରା ଭ୍ୟୁ ଦେଖିବାକୁ, ପୁରା ମଜା ଆସିବ।
The sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed.
ତ ଯାହା ହଉ ଭାଇ, ସନ୍ଧ୍ୟା ହଉ ପହଞ୍ଚିଗଲି। 7ଟା କମ୍ ସେ କମ୍ ଏବେ ବାଜିଲେଣି 7ଟା, ଟାଇମ୍ 7ଟା ହେଲାଣି। ଏବେ ଆସିକି ଯାହା ହଉ ମାନେ ପୋରବନ୍ଦର ପହଞ୍ଚିଗଲି। ଦେଖିପାରୁଥିବେ, ଇଏ ହେଉଛି ପୁରା ପୋରବନ୍ଦର ଏରିଆ ଏଇଟା। ତ ସୁଦାମାପୁରୀ ଆଉ ଏଇଠୁ ହେଲା 2-3 କିଲୋମିଟର ରହିଲା। ତ ସୁଦାମାପୁରୀ ବି ୟାକୁ କୁହନ୍ତି। ତ ତାର ନୂଆ ନାଁ ହେଉଛି ପୋରବନ୍ଦର ସୁଦାମାପୁରୀର। ତ ଚାଲନ୍ତୁ, ଏ ମନ୍ଦିରକୁ, ସୁଦାମାପୁରୀ ମନ୍ଦିରକୁ ମୁଁ ଏଇନେ ଯିବି। ସେ ପାଖାପାଖି ରହିବାର କୌଣସି ବ୍ୟବସ୍ଥା କରିବି। ଆଉ ଭାଇଙ୍କି ବହୁତ ଧନ୍ୟବାଦ, ତାଙ୍କ ଯୋଗୁଁ ଆସିକି ପହଞ୍ଚିଗଲି, ନହେଲେ ସତ ପହଞ୍ଚି ପାରିନଥାନ୍ତି। କେଉଁଠି ହେଲେ ଗୋଟେ ରହିବାର ବ୍ୟବସ୍ଥା କରିଥାନ୍ତି। ଯାହା ହଉ, ଇଏ ପହଞ୍ଚିଗଲେ ବୋଲି ମୁଁ ଆସିକି ଏଇଠି ପହଞ୍ଚିଗଲି। ତ thank you ଆଙ୍କୁ। Thank you, आपको बहुत बहुत। चलता हूँ। ଚାଲ ଯିବା, चलता हूँ। ଚାଲ ଏବେ ଯିବା ସୁଦାମାପୁରୀ। ସୁଦାମାପୁରୀରେ ତ ଅଛି ମୁଁ ଏବେ। ଏବେ ମନ୍ଦିରକୁ ଯିବା, ସୁଦାମା ମନ୍ଦିରକୁ ଏବେ ଯିବା। ସେଠିକି ଯାଇକି ଆପଣଙ୍କୁ ସେଠିକାର ଏରିଆ ପୁରା ଦେଖାଉଛି ମୁଁ। ତ ଭାଇ, ଆଜି ମୋତେ ଥାନାରେ ରହିବାକୁ ପଡ଼ୁଛି ଭାଇ, କ'ଣ କରିବି କିଛି ବୁଝିପାରୁନି। ଥାନାରେ ମାନେ ଭାବନ୍ତୁନି କି ମାନେ ମୁଁ କୌଣସି ଭୁଲ କରି ଥାନାରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ଗୁଜୁରାଟର, ମାନେ ମୁଁ ଯେଉଁ ଜାଗାରେ ଅଛି, କ'ଣ ଏଇଟା, ସୁଦାମା ନଗରୀ। ତ ସୁଦାମା ନଗରୀର ଇଏ ହେଉଛି ଥାନା, ସେଇ ଥାନା ଏଇଟା, ସୁଦାମା ନଗରୀ ଥାନା ଏଇଟା। ତ ଏଇ ଥାନାରେ ଆଜି ରାତିରେ ମୁଁ ମୋର ଷ୍ଟେ କରିଛି। ମୁଁ ମୋର ଟେଣ୍ଟ ଲଗେଇଛି ସେ ସାଇଡ଼୍ରେ, ଇଏ ଦେଖିପାରୁଥିବେ, ଏଇଠି ରହିଲା ମୋ ଟେଣ୍ଟ। ଏଇ ଜାଗାରେ ମୁଁ ପୁରା ଛାତ, ଛାତ ତ ନୁହଁ, ମାନେ ଗୋଟେ ସୁବିଧା ଅଛି ସେଇଠି ରହିବା ପାଇଁ ମୋତେ। ଆଉ କାହିଁକିନା ଅଫିସ୍ ଭିତରେ ତ ଆଲାଉ କରିବେନି ନା, ତ ଅଫିସ୍ ଭିତରେ ତ ଆଲାଉ ନାହିଁ, ସେଥିପାଇଁକା ବାହାରେ ମୁଁ ଲଗେଇଛି ମୋ ଟେଣ୍ଟ। ଆଉ ଯିଏ ମୋତେ ଯେଉଁ ସାର୍ ମୋତେ ରଖିଥିଲେ, ସିଏ ଏବେ ଘରକୁ ଯାଇଛନ୍ତି। ସେ ଏକୁଟିଆ ଆଜି ନାଇଟ୍ ଡ୍ୟୁଟିରେ, ସେ ଜଣେ ଅଛନ୍ତି, କେବଳ ଜଣିଏ ସାର୍ ଅଛନ୍ତି ଏଠି। ତ ମୁଁ ତାଙ୍କୁ ଆସିକି ପଚାରିଲି। କମ୍ ସେ କମ୍ ଏଠି ପହଞ୍ଚୁ ପହଞ୍ଚୁ ମୋତେ ବାଜିଗଲା 8ଟା ବାଜିଗଲା। ତ ଆସିକି ସୁଦାମା ନଗରୀ ମନ୍ଦିରରେ ପହଞ୍ଚିଲି, ସୁଦାମାଙ୍କ ଯେଉଁ ଘର, ଯେଉଁ ମନ୍ଦିର, ସେ ମନ୍ଦିରରେ ପହଞ୍ଚିଲି ଆସିକି। ତାପରେ ସେଠୁ ଖୋଜିଲି ରହିବା ପାଇଁକା ଆଗ। ମୁଁ କହିଲି ପଛରେ କାଲି ସକାଳୁ ମନ୍ଦିର ଯିବି, ଏବେ ଖୋଜିଦିଏ କେଉଁଠି ରହିବା ସୁବିଧା ଟିକେ ଦେଖିଦିଏ। ତ ବୁଲୁ ବୁଲୁ କୌଣସି ସୁବିଧା ମିଳିଲାନି, କେଉଁ ଆଶ୍ରମ ନାହିଁ, କିଛି ନାହିଁ। ଆଉ ଭାବିଲି କ'ଣ କରିବି କ'ଣ ନାହିଁ, ଭାବିଲି ଡରମେଟ୍ରି ନେଇଯିବି ବୋଲିକା, ରୁମ୍ ନେଇଯିବି ଗୋଟେ, କିନ୍ତୁ ପ୍ରାଇଜ୍ ଅଧିକ ପ୍ରାଇସ୍ ପଡ଼ିଯିବ ବୋଲିକା ଭାବିକି ରହିଗଲି ଚୁପଚାପ। ତ ସେଇଠୁ ଚାଲି ଚାଲି ଆସିଲା ବେଳକୁ ମୋତେ ମିଳିଗଲା ଏ ଥାନା। ତ ଏ ଥାନାରେ ଏବେ ଆଜି ରାତିରେ ମୁଁ ରହିବା ପାଇଁକା ପଚାରିଲି, ସିଏ କହିଲେ ହଁ ଠିକ୍ ଅଛି, ତମର ଲଗେଇ ପାରିବ ଟେଣ୍ଟ। ବାସ୍, ଏଇଟା ଗୋଟେ ଜାଗା ଥିଲା ଲଗେଇବା ପାଇଁକା, କିନ୍ତୁ ମୁଁ ଭାବିଲି ଏଇଟା ହିଁ ଗୋଟେ ସେଫ୍ଟି ଜାଗା ମୋତେ ମିଳିଲା, ଯେଉଁଟାକି ମୋତେ ରାତିରେ ଥଣ୍ଡା ବି କମ୍ ଲାଗିବ। ତ ଏଇଠି ଲଗେଇଦେଲି ମୋର, ସେ ଭିତରେ ରହିଲା ମୋ ଟେଣ୍ଟ। ତ ଚାଲନ୍ତୁ, ଆଜି ରାତିରେ ଏଇଠି ମୋର ରହିବାର ସୁବିଧା ହେଇଗଲା। ଆଉ ବାକି ସକାଳୁ ଉଠିବି, ସୁଦାମାଙ୍କ ମନ୍ଦିର ଯିବି। ଆଉ ଗୋଟେ ବଢ଼ିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି ମୁଁ କାଲି। ସୁଦାମାଙ୍କ ମନ୍ଦିର ତ ଯିବା, ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜାଗା ଅଛି। ତ କାଲି ଆପଣଙ୍କୁ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଜଣେଇବି। ଆଜି ମୁଁ ବ୍ଲଗ୍ଟା ଶେଷ କରୁଛି ଏଠି। ଆଉ ମୁଁ ଚାଲିଲି କ'ଣ ଟିକେ ଏବେ ଖାଇବାକୁ। ତ ଚାଲନ୍ତୁ ଯିବା ଟିକେ ମାର୍କେଟଟା ଦେଖିବା, ଆଉ ଟିକେ କ'ଣ ଟିକେ ଖାଇ ପିଇକି ଆସିବା। ଆଉ ବାକି ଆଜି ରାତିରେ ତ ଥାନାରେ ରହିବା ହେଇଗଲା ମୋର, କାହିଁକିନା ଏକ ତ ଖର୍ଚ୍ଚ ହେଲାନି। ଦେଖନ୍ତୁ, ପଇସା ବଞ୍ଚାଇବାର ଗୋଟେ ବହୁତ ବଢ଼ିଆ ନିୟମ। ଏକରେ ତ ଖର୍ଚ୍ଚ କୌଣସି ମୋର ହେଲାନି, ଏବେ ଏଇଠି ରହିବା ପାଇଁ କୌଣସି ପ୍ରକାର ପଇସା ଲାଗିଲାନି। ତାପରେ ବୁଲିବାଲିକି ଯେତେବେଳେ ବଡ଼ ଟାଉନ୍ ମୁଁ ଏବେ ଅଛି, ବହୁତ ବଡ଼ ଟାଉନ୍ ଏଇଟା। ତ ଏଇଟା ଗୋଟେ ଟାଉନ୍ ଯଦି ରହିବା ପାଇଁକା କୌଣସି ସୁବିଧା ନାହିଁ, ତାହେଲେ ମେନ୍ ହେଉଛି ଥାନା। କୌଣସି ଥାନାରେ ଆଲାଉ କରିବେ, କୌଣସି କରିବେନି, କିନ୍ତୁ ଏଠି ମୋତେ ଆଲାଉ କରିଦେଲେ। ଏଟା ଛୋଟ ବ୍ରାଞ୍ଚଟା ବୋଲି ଗୋଟେ ମୋତେ ଆଲାଉ କରିଦେଲେ। ତ ଚାଲନ୍ତୁ ଏବେ ଯିବା ଟିକେ ମାର୍କେଟ, ମାର୍କେଟରେ ବୁଲାବୁଲି କରିକି ଆଉ କ'ଣ ଟିକେ ଖିଆପିଆ କରିକି ଆସିବା। ଆଉ ଆଜିର ରହିବା ତ ବହୁତ ସୁବିଧା ହେଲା, ବହୁତ ବଢ଼ିଆ ଜାଗାରେ ହେଇଗଲା। ଏକରେ ଚାର୍ଜିଂ ସୁବିଧା ମୋତେ ମିଳିଲା, ରହିବାର ସୁବିଧା ମିଳିଲା, ପୁରା ଲାଟ୍ରିନ୍ ବାଥରୁମ୍ ସବୁ ଭଲ ମନ୍ଦ ସବୁ ସୁବିଧା ମିଳିଲା। ଆଉ କ'ଣ ଦରକାର ଏଇଠି ରହିବା ପାଇଁକା? ତ ମୁଁ ଯାଇଥାନ୍ତି ଆଜି ରାତିରେ କେଉଁଠି ଗୋଟେ ହୋଟେଲରେ କି କ'ଣ କେଉଁଠି ଡରମେଟ୍ରି ରୁମ୍ ନେଇଥାନ୍ତି, ତ ମୋତେ କମ୍ ସେ କମ୍ ପଇସା ତ ପଇସା ଲାଗିଥାନ୍ତା, ତା ସାଙ୍ଗରେ ରାତି ଗୋଟିଏ ରାତି ଆଉ ସକାଳ ପାଇଥିଲେ 8ଟା କି 9ଟା ବେଳକୁ ମୋର ଚେକ୍ ଆଉଟ୍ ଥାନ୍ତା। ତ ବେକାର କାହିଁକି ଏତେ ପଇସା ଦେଇକି ରହିବି, ତାଠୁ ଭଲ ମୋର ଏଇଠି ରହିଗଲି, ଆଉ ସବୁ ସୁବିଧା ତ ଅଛି। ବାସ୍ ଏତିକି, ଆଉ କ'ଣ ଆଉ। ତ ଚାଲ ଯିବା।
ତ ଭାଇ, ଏ ମାର୍କେଟରେ ଖାଇବା ପିଇବା ଖୋଜିଲି, ବିଶ୍ୱାସ କରନ୍ତୁ କିଛି ଖାଇବାକୁ କିଛି ନାହିଁ। ଖାଲି ଫ୍ରାଏଡ୍ ରାଇସ୍, ଇଏ ହେନ୍ ତେନ୍, ମାନେ ଅଗୁଡ଼ୁ ବଗୁଡ଼ୁ ଖାଦ୍ୟ, ଖାଲି ବେକାର ଖାଦ୍ୟ। ଆଉ ଦୋସା ଅଛି। ହେଲେ ଦୋସା ଯଦି ଖାଇବେ, କ'ଣ କହିଲେ, ଏଠି ହାଇ ରେଟ୍ ପ୍ରାଇସ୍ ଅଛି। ଯଦି ସାଧାଟା ଖାଇବେ ତାହେଲେ କମ୍ ରେଟ୍ ଅଛି। ସାଧାଟା ମାନେ କ'ଣ କହିଲେ, ଖାଲି ଗୋଟେ ଦୋସା ମାନେ କ'ଣ କହିଲେ, ଖାଲି ପିଠା ଗୋଟେ କରି ଦେଇଦେବେ, ସେଇଟା ହେଉଛି ଦୋସା। ତ ମୁଁ କହିଲି ଗୋଟେ କହିଦେଇକି ମନା କରିଦେଲି। ଗୋଟେ ବାଧ୍ୟ ହେଇ ଗୋଟେ ଫ୍ରାଏଡ୍ ରାଇସ୍ ଖାଇଲି। ତ ଦେଖୁଥିବେ, ଏ ଫ୍ରାଏଡ୍ ରାଇସ୍ଟା ତ ଏତେ ଖାସ୍ ନାହିଁ। କ'ଣ କରିବି, ବାଧ୍ୟ, ପେଟ ଖରାପ, ଖାଇବାକୁ ପଡ଼ୁଛି, କ'ଣ କରିବା ଆଉ। ତ ଏଗୁଡ଼ା ମୋ ଦେହ ପାଇଁ ବିଲକୁଲ ଠିକ୍ ନୁହଁ। ଟ୍ରାଭେଲିଂରେ ବିଲକୁଲ ମୋ ଦେହ ପାଇଁ ଠିକ୍ ନୁହଁ। ତଥାପି କ'ଣ କରିବି ଆଉ, ଖାଇବାକୁ ବାଧ୍ୟ ହେଉଛି। ଆଉ ମାର୍କେଟ ବହୁତ ବଡ଼ ମାର୍କେଟ ଭାଇ, ବହୁତ ବଡ଼ ମାର୍କେଟଟା ଏଇଟା। ତ ଭାବୁଛି ଆଉ ଟିକେ ଫଳମୂଳ ଟିକେ କ'ଣ ଟିକେ କୋଉଠି ଖାଇବି ବୋଲିକା, କାହିଁକିନା ଫ୍ରାଏଡ୍ ରାଇସ୍ରେ ପେଟ ତ ଏକରେ ଖରାପ, ତା ସାଙ୍ଗରେ ପେଟ ବି ମୋର ପୁରିଲାନି ଏତେ। ବେକାର ଖାଲି 100 ଟଙ୍କା ଲସ୍ ହେଲା ମୋର ପୁରା। ଏମିତି ଏଣ୍ଟାୟାର ମାର୍କେଟଟା। ମୁଁ ଯାଉଛି ଏବେ, ଦେଖିବି କ'ଣ ଟିକେ କୋଉଠି ଗୋଟେ କ'ଣ ଟିକେ ବ୍ୟବସ୍ଥା କରିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଚାଲନ୍ତୁ। ତ ଭାଇ, ମାର୍କେଟରୁ ପୁରା ବୁଲାବୁଲି କରି କାମ ମାନେ ଖିଆପିଆ କରି, ଖିଆ ମାନେ କ'ଣ, ସେ ଯୋଉ ଖାଦ୍ୟ ଛାଡ଼, ସେ କ'ଣ ଆଉ କହିବି ସେ ଖାଦ୍ୟ ବିଷୟରେ। ତ ଟିକେ ଫଳ ଟିକେ ନେଇକି ପଳେଇ ଆସିଲି। ଏବେ ବି ଖାଇବି ଫଳଟା, ଏବେ ଟିକେ ଖାଇବି ଫଳ, ଆଉ ସକାଳୁ ଟିକେ ଫଳ ଖାଇବାକୁ ହବ, ସେଥିପାଇଁକା ଫଳ ଟିକେ ନେଇ ଆସିଲି। ସେଇ ପଇସା, ଯୋଉ ପଇସା ଖର୍ଚ୍ଚ କରିକି ମୁଁ ଆଉ କ'ଣ ଜିନିଷ ଖାଇଥାନ୍ତି ଖରାପ ଜିନିଷ, ତା ବଦଳରେ ମୁଁ ଟିକେ ଫଳ ଖାଇଦେବି, ସବୁଠୁ ବେଟର ରହିବ। ତ ଚାଲନ୍ତୁ, ଆଉ ପେସେନ୍ସ ବି ନାହିଁ ମୋର, ଆଉ ମୁଁ ଯାଉଛି ଟିକେ ରେଷ୍ଟ କରିବି। ମୋ ଗୁମ୍ଫା ଭିତରକୁ ଚାଲିଲି ମୁଁ। ଆଉ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ବଢ଼ିଆ ଜାଗା ଏଇଠି ଅଛି, କାଲି ଆପଣଙ୍କୁ ବହୁତ ବଢ଼ିଆ ଜାଗା ବୁଲେଇବି। ତ ଚାଲନ୍ତୁ, ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଆପଣଙ୍କ ସାଙ୍ଗରେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।